ମାନବିକତା ଦେଖାଇଲେ ଗଞ୍ଜାମ ଏସ୍ପି, ବଞ୍ଚାଇ ଦେଲେ ଦୁର୍ଘଟଣାଗ୍ରସ୍ତ ଯୁବକଙ୍କ ଜୀବନ। ହଁ ଆଜ୍ଞା, ଆସିକା ପାକଲାପଲ୍ଲୀଠାରେ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ିଯାଇଥିଲେ ଜଣେ ଯୁବକ। ଗଞ୍ଜାମ ଏସ୍ପି ଜଗମୋହନ ମୀନା ଆହତ ଯୁବକଙ୍କୁ ମେଡିକାଲକୁ ନେଇଥିଲେ। ଆହତ ଯୁବକ ଜଣକ ହେଉଛନ୍ତି ଶତ୍ରୁଘ୍ନ ସାମଲ। ତାଙ୍କୁ ବୟସ ପ୍ରାୟ 27 ହେବ। ଯୁବକ ଜଣକ ବାଇକ୍ରୁ ପଡ଼ି ଆହତ ହୋଇ ରାସ୍ତା ପାର୍ଶ୍ୱରେ ପଡ଼ି ରହିଥିବା ବେଳେ ଭଞ୍ଜନଗରରୁ ଫେରୁଥିବା ଗଞ୍ଜାମ ଏସ୍ପି ତୁରନ୍ତ ତାଙ୍କୁ ନିଜ ଗାଡ଼ିରେ ଆଣି ନିକଟରେ ଥିବା ଆସିକା ମେଡିକାଲରେ ପହଞ୍ଚାଇଥିଲେ। ଆହତ ଯୁବକ ଜଣକ ସମୟ ମଧ୍ୟରେ ମେଡିକାଲରେ ପହଞ୍ଚିଥିବାରୁ ସେ ସଠିକ୍ ଭାବେ ଚିକିତ୍ସିତ ହୋଇପାରିଛନ୍ତି। ସେଠାରେ ଯୁବକ ଜଣକୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।